ଆପଣ ଜାଣିଥିବେ, ଆମ ସ୍ମାର୍ଟଫୋନ୍ରେ ତଳେ ଆମକୁ ଗୋଟେ ଚାର୍ଜିଂ ପୋର୍ଟ ଦେଖିବାକୁ ମିଳିଥାଏ। ତା ସହିତ କେଉଁ କେଉଁ ଫୋନ୍ରେ ଇୟରଫୋନ୍ ପୋର୍ଟ ମଧ୍ୟ ତଳେ ଦେଖିବାକୁ ମିଳିଥାଏ। ତା ସହିତ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ କଣା ଟାଇପ୍ର ମାଇକ୍ରୋଫୋନ୍ ମଧ୍ୟ ଗୋଟେ ଥାଏ, ଗୋଟେ ଛୋଟ ଟାଇପ୍ର ଏଇଭଳି ଭାବରେ ଥିବ। ତ ଏଇଟା ହେଉଛି ଫୋନ୍ର ମାଇକ୍ରୋଫୋନ୍। ମାନେ ଆପଣଙ୍କୁ ଯେତେବେଳେ କିଏ କଲ୍ କରେ, ଆପଣ ଯେତେବେଳେ କଥା ହୁଅନ୍ତି, ଏଇ ମାଇକ୍ରୋଫୋନ୍ ସାହାଯ୍ୟରେ ତାଙ୍କୁ ଆପଣଙ୍କ କଥା ଶୁଣାଯାଇଥାଏ। କିନ୍ତୁ ଆପଣଙ୍କ ଫୋନ୍ରେ ଏଇ ଯେଉଁ ଛୋଟ ମାଇକ୍ରୋଫୋନ୍ ରହିଛି, ଆ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଆଜି ଏ ଭିଡ଼ିଓରେ ଜାଣିଲେ ଆପଣ 100% ମୋତେ କହିବେ ଯେ ଭାଇ, ଆମକୁ ଆଗରୁ ଏ ସିକ୍ରେଟ୍ ଟ୍ରିକ୍ଟି ଜଣାଉନଥିଲେ କ'ଣ ପାଇଁ? ତ କ'ଣ ରହିଛି ଏ ଟ୍ରିକ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆମ ଫୋନ୍ର ତଳପଟେ ଏଇ ଯେଉଁ ମାଇକ୍ରୋଫୋନ୍ର ହୋଲ୍ ରହିଛି, ଆର ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏଥିପାଇଁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ତ କ'ଣ କରିବାକୁ ପଡ଼ିବ ଆଉ କ'ଣ ରହିଛି ସିକ୍ରେଟ୍ ଟ୍ରିକ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ଆପ୍ଲିକେସନ୍ ସିନା ଡାଉନଲୋଡ୍ କରିବା ପାଇଁ ଆବଶ୍ୟକ ନାହିଁ, କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟେ ୱେବସାଇଟ୍ର ଆବଶ୍ୟକ ରହିଛି। ତ ସେ ୱେବସାଇଟ୍ର ନାଁଟି କ'ଣ, ଆପଣ କିଭଳି ଭାବରେ ୱେବସାଇଟ୍ ଗୁଗଲରେ ସର୍ଚ୍ଚ କରି ପାଇବେ? ଆଉ ଜାଣନ୍ତୁ, ଖାଲି ୱେବସାଇଟ୍ର ନାଁଟି ଜାଣିଦେଲେ ବି ସିକ୍ରେଟ୍ ଟ୍ରିକ୍ ହେବନି। କ'ଣ କରିବାକୁ ପଡ଼ିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ୱେବସାଇଟ୍ର ନାଁଟି ଜଣେଇଦେବି। ତ ୱେବସାଇଟ୍ଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇ ଭାବରେ ଅପସନ୍ ରହିବ। ଆପଣ ଏ ଭାବୁଥିବେ ୱେବସାଇଟ୍ର ଏଇ ଯେଉଁ ମାଇକ୍ରୋଫୋନ୍ ହୋଲ୍ ସହିତ କନେକ୍ସନ୍ କ'ଣ ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଜାଣି ନେଇପାରିବେ। ନର୍ମାଲି ୱେବସାଇଟ୍ଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଅପସନ୍ ଅଛି। ତ ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ଏଠି ଆଲାଉ କରିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ନର୍ମାଲି ମୁଁ ଏଠି ଏବେ କ୍ୟାନସେଲ୍ କରୁଛି। ତ ଏବେ ମୁଁ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ ଦେଖାଉଛି। ତ ଏବେ ମୁଁ ମୋର ଏ ଫୋନ୍ରେ କୌଣସି ଗୋଟେ ମ୍ୟୁଜିକ୍ ପ୍ଲେ କରୁଛି। ମୋର ନିଜର ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଅଛି, ଯୋଗୀ ଆଜି ତୋ ପ୍ରେମରେ, ସେ ଗୀତଟି ଏ ଫୋନ୍ରେ ପ୍ଲେ କରୁଛି। ତ ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ବିଭିନ୍ନ ସାରା ଜାଗାକୁ ଯାଇଥାନ୍ତି, ସେ ଜାଗାରେ ବହୁତ ସାରା ଏଭଳି ମ୍ୟୁଜିକ୍ ବାଜିଥାଏ ଯେଉଁଟାକି ଆପଣଙ୍କୁ ପସନ୍ଦ ଲାଗିଥାଏ, କିନ୍ତୁ ଆପଣ ଜାଣିପାରନ୍ତିନି ସେ ମ୍ୟୁଜିକ୍ଟାର ନାଁ କ'ଣ, କେଉଁଠୁ ଆପଣ ସେ ମ୍ୟୁଜିକ୍ ପାଇବେ ପରେ ଆପଣ ଭାବନ୍ତି। କିନ୍ତୁ ଆପଣ ଚାହିଁଲେ ଏ ଟ୍ରିକ୍ ଦ୍ୱାରା ଯେଉଁ ମ୍ୟୁଜିକ୍ଟି ଆପଣଙ୍କୁ ପସନ୍ଦ ଲାଗୁଥିବ, ଯେଉଁ ଜାଗାରେ ଆପଣ ଶୁଣିବାକୁ ପାଉଥିବେ, ସେତେବେଳେ ଆପଣ ଚାହିଁଲେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ନର୍ମାଲି ମୁଁ ଏବେ ଏ ଫୋନ୍ରେ ଆମର ଯେଉଁ ଯୋଗୀ ଆଜି ତୋ ପ୍ରେମରେ ଗୀତଟିକୁ ପ୍ଲେ କରୁଛି। ତ ଦେଖିପାରୁଥିବେ ଗୀତଟି ପ୍ଲେ ହେଲା। ତ ସାଉଣ୍ଡ ଦେଇଦେଉଛି। ଗୀତଟି ପ୍ଲେ ହେଲା। ତ ଏବେ ମୁଁ ମୋର ଏ ଫୋନ୍ରେ କ'ଣ କରୁଛି ନା, ଏବେ ଏଇ ଯେଉଁ ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ କ'ଣ ହେଉଛି। ଏବେ ଏଇଟା ତାକୁ ଲିସନିଂ କରୁଛି। ଲିସନିଂ କଲା ପରେ ଦେଖିପାରିବେ କ'ଣ ହେଉଛି। ଏଇଭଳି ଏବେ ଲୋଡ଼ିଂ ହେଉଛି, ମାନେ ମାଇକ୍ରୋଫୋନ୍ ଏବେ ଏ ମ୍ୟୁଜିକକୁ ଶୁଣୁଛି। ଏବେ ନିହାତି ଭାବରେ ଦେଖିପାରୁଥିବେ, ମୁଁ ଯେଉଁ ଗୀତଟି ଏଠି ପ୍ଲେ କରୁଥିଲି, ଅଟୋମେଟିକ୍ ଏ ଫୋନ୍ ସେଇ ଗୀତଟିକୁ ଶୁଣିକି ଏଠି ବାହାର କରିଦେଲା। ମାନେ ଏ ମାଇକ୍ରୋଫୋନ୍ ଦ୍ୱାରା କେବଳ ଏ ଫୋନ୍ରୁ ସେ ମ୍ୟୁଜିକଟି ଶୁଣିଲା, ଆଉ ଶୁଣି ସାରିଲା ପରେ ଯେଉଁ ଗୀତଟି ଏଠି ପ୍ଲେ ହେଉଥିଲା, ଏଇ ଗୀତଟି ଏଠି ବାହାରି ଯାଇପାରିଲା। ତ ଏଇଭଳି ଆପଣ ଯେକୌଣସି ଜାଗାକୁ ଯାଇଥିବେ, ସେଇ ଜାଗାରେ ଯଦି ଆପଣଙ୍କୁ କୌଣସି ବି ଗୀତ ପସନ୍ଦ ଆସିଲା, ତାହେଲେ ସେତେବେଳେ ଚାହିଁଲେ ଆପଣ ସାଙ୍ଗେ ସାଙ୍ଗେ ଏ ୱେବସାଇଟ୍ ଭିତରକୁ ଆସିଲା ପରେ, ଆପଣ ଯେତେବେଳେ ୱେବସାଇଟ୍ ଭିତରକୁ ଆସିବେ, ଏଇ ଯେଉଁ ଅପସନ୍ ଥିବ, ଏଠି କ୍ଲିକ୍ କଲା ପରେ ଲିସନିଂ କରିବ। ତାପରେ ଅଟୋମେଟିକ୍ ସେ କେଉଁ ଗୀତ ହେଇଥିବ ସେଟା ଶୋ କରିଦେବ। ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି ୱେବସାଇଟ୍ର ନାଁଟି କ'ଣ। ଯଦି ଆପଣ ଗୁଗଲରେ ଆସିକି ଶାହଜାମ ଲେଖିକି ଏଇଭଳିଆ ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ଶାହଜାମର ୱେବସାଇଟ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଉପରେ ଦେଖିପାରୁଥିବେ ଏଇ ଯେଉଁ ଶାହଜାମର ଅପସନ୍ ଅଛି, ସିମ୍ପଲି ସେଠି ଆଉଥରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଏଇଭଳି ଅପସନ୍ ଆସିବ। ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିକି ଏ ସିକ୍ରେଟ୍ ଟ୍ରିକ୍ଟି କରି ନେଇପାରିବେ।